ଷ୍ଟନ କ୍ରସରରେ ପଡ଼ି ଆଦିବାସୀ ଶ୍ରମିକର ମୃତ୍ୟୁ, ହତ୍ୟା ନା ଦୁର୍ଘଟଣା ସନ୍ଦେହରେ ପରିବାର। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ନିକଟସ୍ଥ ଦୁଆବାଡ଼ି ଗ୍ରାମରେ ଥିବା ମାମଜି ଗରିଆଣୀ ଷ୍ଟନ କ୍ରସର କାରଖାନାରେ ପଡ଼ି ସ୍ଥାନୀୟ ଆଦିବାସୀ ଗରିବ ଶ୍ରମିକ ଅଜିତ ପିଡ଼ିଆକାଙ୍କ ନାମକ ଏକ ବ୍ୟକ୍ତି ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଏହାକୁ ନେଇ ପରିବାର ପକ୍ଷରୁ ବିଷମ କଟକ ଥାନାରେ କ୍ରସର ମାଲିକ ଭି ସୁରେଶ ରାଓଙ୍କ ବିରୋଧରେ ଏତଲା ଦିଆଯାଇଛି। ପୋଲିସ ମୃତ ଶରୀରକୁ ଜବତ କରିଛି। ଏଯାଏଁ ପଞ୍ଚନାମା ହୋଇପାରିନି। ସୂଚନା ଅନୁସାରେ ଗତକାଲି ସକାଳ 9ଟା ସମୟରେ ସବୁଦିନ ଭଳି ଅଜିତ କାମ କରିବାକୁ କ୍ରସରକୁ ଯାଇଥିଲା। ମାଲିକ ଅଜିତକୁ କ୍ରସର ମେସିନ୍ ସଫା କରିବାକୁ କହିଲା। ଅଜିତ ଯେତେବେଳେ ସଫା କରିବାକୁ ମେସିନ୍ ଭିତରକୁ ଯାଇଛି, ମାଲିକ ଭି ସୁରେଶ ରାଓ ମେସିନ୍ ସୁଇଚ୍ ଅନ୍ କରିଦେଇଥିଲେ। ଫଳରେ ଅଜିତକୁ ଘୁରେଇ ପକାଇଥିଲା ଏବଂ ସେଇଠି ହିଁ ଶ୍ରମିକର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ମାଲିକ ଏ ବିଷୟରେ ପରିବାର କିମ୍ବା କାହାକୁ କିଛି ନ ଜଣାଇ ତୁରନ୍ତ ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲା। କିନ୍ତୁ ସେଠାରେ ଅଜିତକୁ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ଏ ବିଷୟରେ ପରିବାର ଓ ଅନ୍ୟମାନେ ଜାଣିବା ପରେ ମାଲିକଙ୍କୁ ସନ୍ଦେହ କରି ଥାନାରେ ଏତଲା ଦେଇଛନ୍ତି। ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଏତେ ବଡ଼ ଦୁର୍ଘଟଣା ଘଟିଲା, କ୍ରସର ମାଲିକ ଆମକୁ କାହିଁକି ତୁରନ୍ତ ନ ଜଣାଇ ହସ୍ପିଟାଲକୁ ଆଣିଲା? ଯଦି ଆମକୁ ଜଣାଇଥାନ୍ତା, ତେବେ ଆମେ କେଉଁ ପରିସ୍ଥିତିରେ ଏଭଳି ଘଟିଲା ତାହା ଜଣାପଡ଼ିଥାନ୍ତା ବୋଲି କହିଛନ୍ତି। ଏନେଇ ବିଷମ କଟକ ଆଦିବାସୀ ସମାଜ ଏବଂ ବିଏସ୍ପି ଜିଲ୍ଲା ସଭାପତି ଜିତୁ ଜାକେସିକାଙ୍କୁ ପଚାରିବାରୁ ସେ ଉଭୟ ପ୍ରଶାସନ ଓ କ୍ରସର ମାଲିକଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, ସ୍ଥାନୀୟ ପ୍ରଶାସନ ଏତେ ବଡ଼ କ୍ରସର ପରିଚାଳନା ପାଇଁ ଆବଶ୍ୟକ ସମସ୍ତ ପ୍ରକାର ନୀତି ନିୟମ ଅନୁସାରେ ହେବା କଥା। କିନ୍ତୁ ପ୍ରଶାସନର ଅପାରଗତା ଯୋଗୁଁ ନା ସେଠି କ୍ରସର ଚଲାଇବା ପାଇଁ ଜଣେ ଟେକ୍ନିକାଲ ପରିଚାଳକ ରହିଛି, ନା ତାର ପଲ୍ୟୁସନ ପ୍ରମାଣପତ୍ର ଅଛି, ନା ଶ୍ରମିକମାନଙ୍କ ପାଇଁ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ଅଛି, ନା ରାଜସ୍ୱ ଓ ଜଙ୍ଗଲ ବିଭାଗ ତରଫରୁ ତନଖି କରାଯାଇଛି, ଯାହାଫଳରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ତେଣୁ ଜିଲ୍ଲା ପ୍ରଶାସନ ଉକ୍ତ କ୍ରସରକୁ ତୁରନ୍ତ ବନ୍ଦ କରି ଆବଶ୍ୟକୀୟ ପ୍ରମାଣପତ୍ର ରହିଥିଲା କି ନାହିଁ ଯାଞ୍ଚ କରିବା ସହିତ ଜିଲ୍ଲା ଶ୍ରମ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ଆଦିବାସୀ ସମାଜ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ପ୍ରକାଶ କରିଛନ୍ତି।
କଲକା ରିଙ୍ଗାବାଇ।
ତମେ ଏଠି କ'ଣ ପାଇଁ ଆଜି ବିଷମ କଟକ ହସ୍ପିଟାଲକୁ ଆସିଛ?
ଆଜ୍ଞା, ଗୋଟେ ଆମେ କାମ କରୁଥିଲୁ। ଆମ ପିଲାକୁ ଆଉ ମାଲିକ ମାନେ ଏକା ତାଙ୍କେ ନିଜେ ତାକୁ ଚଗେଇ ଦେଲେ, ଚଗେଇ ଦେଇକି ଚୁଚି ମାରିଦେଲେ। ଆଉ ଆମ ପିଲାର ମରଣ ବି ସେଠି ହେଲା। ବାବୁ ମରଣ ହଉ ବୋଲି ତାଙ୍କେ କି ବିରାଦ ଥିଲା କି ଥିଲା, ଆମେ ସେଟା ଜାଣିନୁ। ଆଉ ସେଟା ପାଇଁ ତାକୁ ଚଗେ ବୋଲି କହିଲେ କି କିଛି ବୋଲିକି କହିଲେ କି ତାକୁ ଚଗେ ବୋଲି କହିକିରିକା ତାଙ୍କେ ଚୁଚି ମାରିଦେଲେ। ଚୁଚି ମାରିଲା ପରିକା ଏ ଘଟଣା ହେଲା ଆଜ୍ଞା।
କୋଉ ଗାଁ?
ଦୁଆଁବାଡ଼ି ପାଖରେ। ସୁରେଶ ଆଜ୍ଞା। ଆଉ ଆମ ପିଲା ମଲା ପରେ ଆମେ ଯେତିକି ପିଲାମାନେ କାମ କରୁଥିଲୁ, ଆମ ପିଲାମାନଙ୍କୁ ବି ନ କହିଲା ନାହିଁ। ଆଉ ସେ ଇଟା ମାଲିକ ଆଉ ନ କହୁନୁ, ଆଉ ସେ ମୋଡ଼କୁ ଆଣିକି ସିଟିକା ମରି ଯାଇଥିଲା ଆଜ୍ଞା। ସେ ମୋଡ଼କୁ ଆଣିକି ବିଷମକଟରେ ହସ୍ପିଟାଲରେ ଜଏନ୍ କରିଦେଲା ଆଜ୍ଞା। ଆଉ ଘର ଲୋକକୁ ବି କାହାକୁ କିଛି କହିନାହିଁ କି ଘର ଲୋକକୁ ବି ଫୋନ୍ କରିକି କହିଲା ନାହିଁ। ଆଉ କିଛି ନ ଜଣୁନୁ ନ ସୁଝୁନୁ, ଆଉ ଆଣିକି ହସ୍ପିଟାଲରେ ଭର୍ତ୍ତି କରିଦେଲା ଆଜ୍ଞା। ଭର୍ତ୍ତି କରିଦେଇକି ଆଉ କଲା ପରେ କା ଆଉ ତାର ଘର ଲୋକକୁ କହିଲା ଆଜ୍ଞା। ସେଠି ଯଦି କହିଥାନ୍ତା ବୋଇଲେ ତାଙ୍କେ କିସ୍ କରିଥାନ୍ତେ କି କିଛି ଜଣେଇଥାନ୍ତେ କି କିଛି କହିଥାନ୍ତେ କି ସେଟା ଆଉ ସେ ନ କହୁନୁ ନ ଶୁଣୁନୁ, ଆଉ ହସ୍ପିଟାଲକୁ ଆଣିକି ଭର୍ତ୍ତି କରିଦେଲା ଆଜ୍ଞା।
ଆଚ୍ଛା, ତାଙ୍କ ପିଲା ଛୁଆ?
ହଁ, ପିଲା ଗୋଟେ ହେଇଛି ଆଜ୍ଞା। ତାଙ୍କେ ବହୁତ ଗରିବ, ଆଉ ତାଙ୍କୁ ଚଳିବା ପାଇଁ ବି କେତେ କାକୁରୁତି ହେଉଥିଲେ ଆଜ୍ଞା, ହେଉଛନ୍ତି ଆଜ୍ଞା। ତାର ପରିବାର ବି ସେତେ କାକୁରୁତି ଲୋକ କା ଫୁଲ ଗରିବ। ଆଉ ତାର ସ୍ତ୍ରୀ ବି 4 ମାସ ଗର୍ଭବତୀରେ ଅଛି।
ପିଲାକୁ କାମ କରିବା ପାଇଁ ଆଉ ସେ ମଇଳା ସଫା କରିବା ପାଇଁ ଉପର ଟାଙ୍କି ଉପରକୁ ପଠାଇଥିଲା। ଆଉ ସେ ଟାଙ୍କିରେ କାମ କରୁଥିବା ସମୟରେ ସୁଇଚ୍ ମାରିଦେବା ଫଳରେ ସେ ଲୋକର ମୃତ୍ୟୁ ହେଇଛି। ଗୋଟେ ଯୁବକ, ଆମର ଆଦିବାସୀ ପିଲା, ଆଉ ତାର ନାଁ ହେଉଛି ଅଜିତ ପୁରିକାକା। ଆଉ ତାଙ୍କର ସ୍ତ୍ରୀଙ୍କୁ କିମ୍ବା ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ବୋଲି ଆମର ଆଦିବାସୀ ସମାଜ ତରଫରୁ ଆଜି ଥାନାରେ ଆସିଛନ୍ତି। ଏବେ ଥାନା ବି ବର୍ତ୍ତମାନ ଏବେ ସମସ୍ତେ ହଟାପାଟି ଦେଖୁଛନ୍ତି। ଆଉ ସେ ମାଲିକ କୌଣସି କମ୍ପନସେସନ୍ ଦେବି ନାହିଁ କହୁଛି, ଆଉ ଯାହା କରିବା କଥା କରିଦିଅ, ଆଉ ମୁଁ ଲକ୍ଷେ ଟଙ୍କାରୁ ଅଧିକ ଦେବି ନାହିଁ କହିବାରୁ ଆମର ଆଦିବାସୀ ସମାଜ ମାନୁନାହାନ୍ତି। ଆଉ ଆମର ଡିମାଣ୍ଡ ଅଛି 10 ଲକ୍ଷ ଟଙ୍କାରୁ ଅଧିକ କମେଇବେ ନାହିଁ, ଯାହା ଦେବାର 10 ଲକ୍ଷ ଦେବ, ନହେଲେ ତାଙ୍କ ଜୀବନ ଯିବ ସିନା, ଆମ ଲୋକ ତାକୁ ଛାଡ଼ିବେ ନାହିଁ।
ପରିବାର ସହାୟତା ପାଇଁ?
ହଁ, ପରିବାର ସହାୟତା ପାଇଁ, ତାର କ୍ଷତିପୂରଣ।
କାମ ଯିବି କହିଲାକୁ କାମ ଗଲା। ତାପରେ ମୁଇଁ ଗାଉ ଚରୁଥିଲି।
ତାପରେ ତାଙ୍କେ ନ ଖବର ନ କରିକିନା ବିଷମକଟକ ଧରିକିନା ଆଇଲେ। ଦେଖିଥିଲେ ସିନା ମୁଁ ଜାଣିବି।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।